ପୁଣି ଘୁଞ୍ଚିଲା ପରୀକ୍ଷା। ବାତିଲ ହେଲା ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ପରୀକ୍ଷା। କାହିଁକି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ନବୀନ ବାବୁ? ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ, ଏ ନାରା କେବଳ ଲୋକଙ୍କୁ ଦେଖାଇବାକୁ। ପ୍ରକୃତରେ ବିଜେଡି ସରକାର ଚାହେଁନି ପିଲାମାନେ ଭଲରେ ପଢନ୍ତୁ, ଆଉ ନୁହେଁ ତ କଣ? ଦେଖୁନାହାନ୍ତି ଏ ନୋଟିସକୁ। ପାଣ୍ଡିଆନଙ୍କ ଗସ୍ତ ପାଇଁ କେମିତି ପରୀକ୍ଷା ବାତିଲ ହେଲା ବୋଲି କଲେଜ କର୍ତ୍ତୃପକ୍ଷ ନୋଟିସ ଜାରି କରିଛନ୍ତି। ତେବେ ସରକାରୀ କାର୍ଯ୍ୟକ୍ରମରେ ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳ ଖେଳୁଛନ୍ତି ରାଜ୍ୟ ସରକାର? ପରୀକ୍ଷା ଆଗ ନା ପାଣ୍ଡିଆନ ଆଗ? ପରୀକ୍ଷା ଘୁଞ୍ଚିଲେ ଲାଭ କଣ? ଏବେ ପୁଣି ଥରେ ରାଜ୍ୟରେ ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେଉଁଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ନୂଆ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ହେଲେ ପାଣ୍ଡିଆନଙ୍କ ପ୍ରୋଗ୍ରାମ ଲାଗି ଯେମିତି ଭାବରେ ପିଲାଙ୍କ ପରୀକ୍ଷା ଘୁଞ୍ଚୁଛି, ତାହାକୁ ନେଇ ସମ୍ବଲପୁରରେ ତେଜିଛି ଅସନ୍ତୋଷ। ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଜିଏମ୍ ୟୁନିଭର୍ସିଟିରେ ପରୀକ୍ଷା ହେବାର ଥିଲା। ହେଲେ ଆସନ୍ତାକାଲି ସମ୍ବଲପୁର ମାନ୍ଦଲିଆ ଗ୍ରାଉଣ୍ଡରେ ନୂଆ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ପରୀକ୍ଷା ଘୁଞ୍ଚାଇବାକୁ ଜିଲ୍ଲା ପରିଷଦ ପକ୍ଷରୁ ୟୁନିଭର୍ସିଟିକୁ ଚିଠି ଲେଖାଯାଇଥିଲା। ଏହାପରେ ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ପରୀକ୍ଷା ଘୁଞ୍ଚିଥିବା ଜଣାପଡ଼ିଛି। ଆସନ୍ତାକାଲି ହେବାକୁ ଥିବା ପରୀକ୍ଷା 24 ତାରିଖରେ ହେବ ବୋଲି ବିଜ୍ଞପ୍ତି ବି ପ୍ରକାଶ ପାଇଛି। ତେବେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ବହୁତ ଭିଡ଼ ହେବାର ଆଶଙ୍କା ଥିବାରୁ ଯେଉଁ ଛାତ୍ରଛାତ୍ରୀ ଏସ୍ଏମ୍ଏସ୍ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବେ, କେବଳ ସେମାନେ ହିଁ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବୋଲି ଜିଲ୍ଲା ପରିଷଦ ପକ୍ଷରୁ ସମ୍ବଲପୁରକୁ କୁହାଯାଇଛି। କେବଳ ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବୋଲି ଜିଲ୍ଲା ପରିଷଦ ସମ୍ବଲପୁର ପକ୍ଷରୁ ଜଣାଇ ଦିଆଯାଇଛି। ତେବେ 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନଜରରେ ରଖି ଯେମିତି ଭାବରେ ପରୀକ୍ଷା ଘୁଞ୍ଚିଲା, ତାହାକୁ ନେଇ ଏବେ ସବୁଠି ପ୍ରଶ୍ନ।